ସାଙ୍ଗମାନେ, ଆଗରୁ ଭାବିଥିଲି ତାଙ୍କୁ ମାନେ କ'ଣ ସରପ୍ରାଇଜ୍ ଦେବି ବୋଲି, ହେଲେ ସେ ହେଇପାରିଲାନି, କାରଣ ସେ ଆଗୁଆ ଟିକେ ଖୋଜି ଦେଇଛନ୍ତି। କାଲି ରାତିରେ ଉଠିକି ହଠାତ୍ ଯେ କ'ଣ ଗୋଟେ ଚାଲିଛି ଏମିତି କହିକି ଯାଇକି, ଏତେ ସବୁ ବାସନ ଫାସନ ସଫା ହେଇନଥିଲା ଆସିଲା ବେଳକୁ, ଏ ତ କ'ଣ ଗୋଟେ ହେଉଛି ଆଉ ଯାଇକି ତାପରେ ଶୋଇଥିଲେ, କ'ଣ ହଠାତ୍ ହେଲା ଯାଇକି ଖୋଜିଲେ, ଖୋଜିକି ସବୁ ଦେଖିଦେଲେ। ତ ସରପ୍ରାଇଜଟା ମୋର ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ତ ଯେମିତି ହେଲା ସେ ମାନେ ଯାହା ହେଲା ହେଲା, ତ ଜନ୍ମଦିନଟାକୁ ଆଉ ବାକି ଦେଖିଦେଇଛନ୍ତି, ଆଉ କ'ଣ କରିବା, ଜାଣିଛ, ଆଉ ଇଏ କରିଦେବା କି ସେମିତି ନାହିଁ, ତ ସେମିତି କରିଦେବା। ଆଉ ଦେଖନ୍ତୁ କ'ଣ ହେଉଛି ଆଉ କେମିତି କ'ଣ ହେଉଛି। ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାନେ ଅନ୍ଧାରରେ କେମିତି ଖୋଜା ହେଉଛି ସବୁ ଜିନିଷ।
ଏଇଟା ନା।
ମାନେ ବାର୍ଥଡେ ବୟ ବାର୍ଥଡେ ଅଛି କାଲି, ଆଉ ରାତି ତଥାପି ହେଇଗଲାଣି, ବାର୍ଥଡେ ୱିଶ୍ ବି ସରିଗଲାଣି, 12ଟା 20 ହେଲାଣି।
ସୁଜିର ନାଇଁ?
ବିସ୍କୁଟର ହେଲା, ମାନେ କେକ୍ ଦେଖାହେଉଛି। ତା ମାନେ ଆଜି ମନେ ପଡ଼ିଗଲା, ସବୁ ଖୋଜିବାକୁ ବାହାରି ପଡ଼ିଛନ୍ତି। ନା, ସେଇଟା ପାଣିଟା। ତାପରେ
ଏତେ ସବୁ ଚନ୍ଦ୍ରବତୀ ଅଛି ନାଇଁ?
ଗଲା, ମୋ ସରପ୍ରାଇଜଟା 6 ବର୍ଷ ହେଇଗଲା। ରାତି ଅଧରେ ମନେ ପଡ଼ିଲା, ଯାଇକି ଖୋଜିକି ଆସିଲେ, ଖୋଜିକି ଆସିକି ପାଇକି ପୁଣି ଆସି ପଡ଼ିଲେ ଶୋଇବାକୁ। ସକାଳୁ ତାପରେ ଖିଆ ହବ। ସରପ୍ରାଇଜଟା ମୋର ଗୁଣ୍ଡ ଗୁଣ୍ଡ ହେଇଗଲା, ହୃଦୟଟା ପୁରା ଚୁନା ଚୁନା ହେଇଗଲା।
ମୁଁ ଭିଡ଼ିଓ ଯାଇକି ଦେଖୁଛି ଯେ ଭିଡ଼ିଓ କରାଗଲା, ଜିନିଷ କୁଆଡ଼େ ଗଲା।
ମାନେ ଖୋଜୁଛନ୍ତି ଯାଇକି ସବୁଆଡ଼େ ଚୋରଙ୍କ ଭଳିଆ। ହଁ, ଆଉ ଗୋଟେ କଥା, ହାପି ବାର୍ଥଡେ କହିଥିଲି, ଆଉ ଥରେ ଭିଡ଼ିଓରେ କହିଥିଲି ଆଉ।
Thank you, thank you.
ଉଫ୍। ସାଙ୍ଗମାନେ, ଦେଖିପାରୁଥିବେ ସମୟ ହେଲାଣି 10:30। ସାହୁ ବାବୁଙ୍କର ଆମର ଏବେ ନିଦ ଭାଙ୍ଗିଲା ହେଲା। ଆଜି ହେଇଛନ୍ତି ବାର୍ଥଡେ ବୟ, ହେଲେ ଦାନ୍ତ ଘଷା ହେଉଛି ଏବେ। ମାନେ 10:30 ବେଳେ ସେ ଉଠିଲେ, ଦାନ୍ତ ଘଷୁଛନ୍ତି, କେତେବେଳେ କାମ ସାରିବେ ଆଉ ଯିବେ ଅଫିସ୍ ଯିବେ। ଆଉ ତାଙ୍କ ପାଇଁ ଏଇଠି ନୂଆ ଡ୍ରେସ୍ ରଖା ହେଇଛି। ହେଲେ ତାଙ୍କ ତ ନିଦ ଭାଙ୍ଗୁନଥିଲା, ଆଉ କ'ଣ କରାଯିବ? ଅପେକ୍ଷା କରି କରି ଏବେ ଯାଇ ନିଦ ଭାଙ୍ଗିଲା। ସାଙ୍ଗମାନେ, ଆଜି ହେଉଛି ସାହୁ ବାବୁଙ୍କ ଜନ୍ମଦିନ, ତେଣୁ ମୋ ତରଫରୁ ତାଙ୍କୁ ଢେର ସାରା ଅଭିନନ୍ଦନ।
Thank you.
Thank you, welcome. ତାପରେ ଆଜି ମୁଁ ତାଙ୍କ ପାଇଁ ଯାହା ସବୁ ତିଆରି କରିଛି ଟିକେ ଦେଖନ୍ତୁ ଭଲ ଭାବରେ। ମାନେ ତିଆରି କରିଛି ଆଉ ବାକି କିଣିକି ବି ଆଣିଛି, ସବୁ ତିଆରି କରିପାରିନି। ନିଅନ୍ତୁ ଆପଣଙ୍କ ଖାଇବା। ତାପରେ ଆଉ ହେଇଛି ବି ତାଙ୍କ ପାଇଁ ଚାଉମିନ। ସେ ଏବେ ବସିକି ଖାଇବା ଆରମ୍ଭ କରିବେ, ଆଉ କେମିତି ହେଇଛି ତାପରେ କହିବେ। ବାର୍ଥଡେ ବୟଙ୍କର ବାର୍ଥଡେ ସ୍ପେସିଆଲ।
ସ୍ନାକ୍ସ, ସକାଳେ ମର୍ଣ୍ଣିଂରେ ବ୍ରେକଫାଷ୍ଟ।
ଆପଣ ଘରେ ରହିଲେ ସିନା ଟାଇମ୍ ଟୁ ଟାଇମ୍ କରିକି ଦେବେ, ଆପଣ ତ ଅଫିସ୍ ପଳେଇବେ, ଘରେ ରହିଲେନି।
ସକାଳେ ଖାଉଛି ନୁଡୁଲ୍ସ।
ବଡ଼ ମାନେ ଏକାବେଳେ ସକାଳର ବ୍ରେକଫାଷ୍ଟ ଆଉ ଇଭିନିଂର ସ୍ନାକ୍ସ, ଆଉ ଲଞ୍ଚଟା ତ ତାଙ୍କର ଅଫିସରେ ନେବେ। ରାତି ବ୍ୟବସ୍ଥା ତାପରେ ଆସିଲା ବେଳକୁ କରିଥିବି। ଆଉ ଦେଖିବା ଆଜି ରାତିକୁ ମୁଁ କ'ଣ କରୁଛି କ'ଣ ନାହିଁ, ତାପରେ ତାଙ୍କୁ ପସନ୍ଦ ଆସିବ କି ନ ଆସିବ କିଏ ଜାଣେ। ଆଉ ବାକି କ'ଣ ଟିକେ ତା ଦେହରେ ତ ଖାଇନାହାନ୍ତି, ଗୋଟେ ଖଣ୍ଡ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି ଏଯାଏ। ଖାଇକି କହିବେ ଆଉ କେମିତି ହେଇଛି ଆଉ।
ଖାଇ ଖାଇ ଆସ୍ତେ ଆସ୍ତେ ଖାଇ।
ଆସ୍ତେ ଆସ୍ତେ ଟାଇମ୍ ହେଇଯିବ, ଟାଇମ୍ ଓଭର ହେଇଯିବ ପୁରା।
ଆସ୍ତେ ଆସ୍ତେ ଖାଇ କହି ନା।
ହଉ ତାହେଲେ ଖାଆନ୍ତୁ ବସିକି, ମୁଁ ଏଇଠି ବସିଲି। ଆପଣ କ'ଣ ରିଭ୍ୟୁ ଦେଉଛନ୍ତି ମୁଁ ଟିକେ ଦେଖିବି। ଦେଖିବି ନା?
ଭଲ ହେଇଛି।
ଭଲ ହେଇଛି। ମୋ ହାତ ତିଆରି କାକରା ପିଠା। ତାଙ୍କୁ ଏଇ ପିଠାଟା ହିଁ ପସନ୍ଦ ହେଲା, ଗୋଲ କାକରା ପିଠା ତାଙ୍କୁ ପସନ୍ଦ ହିଁ ନାହିଁ।
ଭଲ ହେଇଛି।
ସବୁ ଭଲ ହେଇଛି, କିଛି ଖରାପ ହେଇନି। ଯାହା ବି ହେଇଥିବ ତାଙ୍କର କହୁଛନ୍ତି ତ ଭଲ ହେଇଛି। ମୁଁ ଯେବେ ଖାଇବି ତାପରେ ସେତେବେଳେ ଜଣା ପଡ଼ିବ ଆକ୍ଚୁଆଲି ଭଲ ହେଇଛି କି ହେଇନି। କେତେବେଳେ ବି କୋଉ ଖାଇବାକୁ କୁହନ୍ତିନି ଖରାପ ହେଇଛି ବୋଲି। ମା ଆଜି ଫୋନ୍ କରି କହୁଛନ୍ତି ଆଜି ଛୁଆର ଜନ୍ମଦିନ ଅଛି। ମୁଁ କହିଲି ମୋତେ ଏତେବେଳେ କହୁଛ, ଆଉ ମୁଁ କ'ଣ କରିବି? ମୁଁ ତ ଆଗୁଆ ସବୁ ବ୍ୟବସ୍ଥା କରିଦେଇଛି। ଜନ୍ମଦିନ ତାଙ୍କର, ପିନ୍ଧିଛି ନୂଆ ମୁଁ ହ୍ୱାଇଟ୍ ହ୍ୱାଇଟ୍। ହେଲେ ମୁଁ ତ ହ୍ୱାଇଟ୍ ଆଣିପାରିନି, ଆଉ ମୋର ରେଡ଼୍ ହେଇଗଲା। ରେଡ଼୍ ଏଇଟା ନୁହଁ, ଏଇଟା କୋଉ କଲର୍ କହିବେ ସବୁ ମୋ ସାଙ୍ଗମାନେ କହିବେ, ମୁଁ ବି ଜାଣିନି ଏଇଟା କୋଉ କଲର୍। ଟିକେ କିଛି କୁହନ୍ତୁ, ଖାଇବାରୁ ଟିକେ ମାନେ ରେଷ୍ଟ ନେଇ ଟିକେ କିଛି କୁହନ୍ତୁ ନା କିଛି କହିବେନି?
ନା କ'ଣ?
କାଜୁ କାତଲି।
କାଜୁ।
କାଜୁ କାତଲି।
କାଜୁ କାତଲି, ମୁଁ ଜାଣିନି ତା ନାଁ କ'ଣ। ମୁଁ କହିଲି ମୋତେ ଏଇଟା ଦେଇଦିଅ, ସେ ଦେଇଦେଲେ ଆଉ।
ହଁ।
ହଁ।
ଆଜି ଚିକେନ ଆଉ ମଟନ ମାଡ଼ ହବ।
ନା ନା, ଆମର ଜନ୍ମଦିନ ଚିକେନ ଆଇଁଷ ହବନି, ଆମର ଆଜି ପୁରା ଭେଜ୍ ହବ। ମୋ ଜନ୍ମଦିନ ତ ଏମିତି ପଳେଇଲା ଯେ ମାନେ କିଛି ନା ଖାଇପାଇଲି ନା କ'ଣ କରିପାଇଲି ନା କିଛି ନାହିଁ, ପୁରା ବେକାର ପଳେଇଲା।
କଣ ହେଲା?
କ'ଣ ହେଲା ମନେ ନାହିଁ, ଭୁଲିଗଲେଣି କି? ମୋ ଜନ୍ମଦିନ ପୁରା ଗ୍ରହଣ ଲାଗିଥିଲା।
ଓହୋ।
ମୋ ଜନ୍ମଦିନ ଥିଲା କୁମାର ପୂର୍ଣ୍ଣିମା ଦିନ, ସେଦିନ ଗ୍ରହଣ ଲାଗିଥିଲା। ତାପରେ ଆମ ଆଡ଼େ ମାନେ ବାହାଘର ଯେ ବର୍ଷ ହବ ସେଇଟା ହେଉଛି ଲାଷ୍ଟ କୁମାର ପୂର୍ଣ୍ଣିମା ଝିଅମାନଙ୍କର। ତ ମୁଁ ପୂଜା କରୁଥିଲି, ଉପାସ ଥିଲି। ଆଉ କ'ଣ କରିବୁ? ଆଉ ବାକି ଯୋଉ ରହିଲା ତାକୁ କିଏ ଖାଇବ?
ତମେ।
ନା ନା, ସେଇଟା ହେଇପାରିବନି।
ନା, ମୁଁ ଖାଇବିନି ଆଉ।
ନା, ଟିକେ ଟିକେ।
ଆଉ ଖାଇବିନି।
ନା, ଏଥିରୁ ଟିକେ, ଏଥିରୁ ଟିକେ।
ଏ ଆଉ ଖାଇବିନି, ଏ ବହୁତ ହେଇଗଲା। ଏତେ କଣ?
ଟେଷ୍ଟ, ଟେଷ୍ଟ,
ଏତେ ମିଠା ଖାଇଲେ ମୋ ଡାଇବେଟିସ୍ ହେଇଯିବ। ଛାଡ଼, ଆଉ ଖାଇବିନି।
ସାଙ୍ଗମାନେ ଦେଖନ୍ତୁ, ମାନେ ଆଜି ଶୋଇଥିଲେ, ଡାକି ଡାକିକି ଜମା ବି ଗଲେନି, ମନ୍ଦିର ଗଲେନି, କିଛି ନାହିଁ। ମାନେ ଡାକି ଡାକି ଆଉ ଉଠନ୍ତୁ ଟିକେ ମନ୍ଦିର ଯିବେ, କ'ଣ କରିବେ? ନା, ମୁଁ ଯିବିନି ତ, ଆଉ ମୁଁ କିଛି କରିବିନି, ମୁଁ ଖାଲି ଖାଇ ପିଇବି ଶୋଇବି, ଆଉ ମୋର ଟାଇମ୍ ହେଇଗଲେ ମୁଁ ଉଠିକି ମାନେ ଡିଆଁ ମାରିକି ଅଫିସ୍ ପଳେଇବି। ଆଉ ସେ ଟାଇମ୍ରେ ଆଉ କିଏ କ'ଣ କହିଲେ କିଛି ଶୁଣାଶୁଣି ନାହିଁ। ଆଉ ତାପରେ ଯେତେ ଡାକିଲେ ଆଉ ଗଲେନି, ଶୋଇ ଶୋଇକି ଲାଷ୍ଟକୁ 10:30 ବେଳେ ଉଠିଲେ। ଉଠିକି ଦାନ୍ତ ଫାନ୍ତ ଘଷିକି ସବୁ କାମ ସାରିକି ଏବେ ଯାଇକି ଆସିକି ଟାଇମ୍ ହେଲାଣି ଆମର 11:30, ଘଣ୍ଟେଟେ ହେଲାଣି। ଘଣ୍ଟେ ପରେ ଯାଇକି ପିନ୍ଧି ବାନ୍ଧି ବାହାରୁଛନ୍ତି ଆଡ଼େ ନା ଲାଜ ଲାଗୁଛି?
ନାଇଁ, ଲାଜ କ'ଣ? ଭଗବାନ ତୁମେ ଡାକିଲ, ଭଗବାନ ଏଇ ଜଣେ ଡାକିବା ଯାହା, 10 ଜଣ ଡାକିବା ସେୟା।
ଓଫ।
ଭଗବାନ ଦୁଃଖ କଥା ବୁଝିପାରିବେ।
ଭଗବାନ, ଆପଣଙ୍କ ଜନ୍ମଦିନ, ଆପଣ ଭଗବାନଙ୍କ ପାଖକୁ ଯାଇଥାନ୍ତେ, ମୁଁ ଗଲେ କ'ଣ ଲାଭ ହବ?
ଡାକିଦେଲା ଅଲ୍ଟରନେଟ୍।
ଏକାଠିଆ ତାହେଲେ ଘରେ ତ ମା ଆଉ କି ବାପା କିଏ ବି ହେଲେ ଡାକିଦେବେ, ଆଉ ଆମେ କାହିଁ ଯିବା? ଆମେ ଆଉ ଯିବାନି। ମନ୍ଦିର ଗଲେ ଏମିତି ପଇସା ପଡ଼ୁଛି ୟାଙ୍କୁ ନା କ'ଣ ଅସୁବିଧା କ'ଣ ହେଉଛି? ଡର ଲାଗୁଛି?
ଆଉ ଭଗବାନ କିଛି କହିବ, ଭୁଲ ଫୁଲ କିଛି ହେଇଯାଇଥିବ ଯଦି ଭଗବାନ କହିବେ କାହିଁ ଏଇଟା ଭୁଲ କଲୁ, ପଚାରିଦେବେ ଯଦି।
ଓହୋ।
ପଚାରିଲେ ପୁଣି ରିପ୍ଲାଏ କରିହେବନି ନା।
ଆକ୍ଚୁଆଲି କଥା ହେଲା ଗଧ ଗଧଙ୍କର ଗୁରୁ ହେଲା, ସେଇଥିଲାଗି ଟିକେ ଢାବା ମାରିକି କହିଦେଉଛନ୍ତି ନା ଏଟା ସେଟା ସେଟା। କିନ୍ତୁ ମାନେ ଶୋଇଗଲେ ମାନେ ଆଉ କିଛି ଆଉ ପୁରା ସ୍ୱର୍ଗ ସୁଖ ତାଙ୍କୁ ମିଳିଗଲା, ଆଉ କିଛି ଦରକାର ନାହିଁ। ମାନେ ମୁଁ ଏବେ ବସିଲି ଖାଇବା ପାଇଁ। ମୁଁ ଏବେ ମାନେ ନିଜ ହାତ ତିଆରି ଆଗ ଜିନିଷଟା ଟେଷ୍ଟ କରେ କେମିତି କ'ଣ ଲାଗୁଛି କ'ଣ ନାହିଁ, ତାପରେ କହିବି। ଭଲ ଲାଗୁଛି, ବଢ଼ିଆ ଲାଗୁଛି ମୋତେ। ଆଉ ବାକି କାକରା ଠିକଠାକ ହେଇଛି, ହେଲେ ଗୁଜୁରାତି ପଡ଼ିଥିଲେ ଏଇଟା ଟେଷ୍ଟ ହେଇଥାନ୍ତା। ଯେହେତୁ ଗୁଜୁରାତି ମୋର ନଥିଲା, ପକେଇ ନଥିଲି, ତ ଗୁଜୁରାତିର ଟେଷ୍ଟଟା କମିଯାଇଛି କାକରାରେ। ହେଲା କାରାମେଲ ପୁଡ଼ିଂ, ସେଟା ବି କରିଥିଲି, ହେଲେ ଖାଇଲେନି। ବଢ଼ିଆ ଲାଗୁଛି ଏଇଟା। ମୁଁ ମାନେ ନଡ଼ିଆ କ୍ଷୀରରେ କରିଥିଲି, ନଡ଼ିଆରୁ ରସ ବାହାର କରି ଏଇଟା କରିଥିଲି, ଏଇଟା ବି ଭଲ ଲାଗୁଛି। ଦୋକାନ ମିଠାଟା ଭଲ ହିଁ ଲାଗିବ, ସେଥିରେ ଆଉ କିଛି କହିବାର ନାହିଁ। ମୋତେ ଏଠି ଖାଇବାର ବସେଇ ଦେଇକି ନିଜେ ଯାଇ ଶୋଇପଡ଼ିଲେ। ଯେମିତି 11:45 ହବ ପୁରା ଉଠିବେ, ଆଉ ପୁରା କାହାକୁ ଏମିତି ଚିହ୍ନି ନାହାନ୍ତି ସେଇଭଳିଆ ପୁରା ଏକମୁହାଁ ହେଇକିନା ପଳେଇବେ। ଆଉ ଗୋଲାପଜାମୁନ ସେଇଟା ବି ହେଇଛି ଭଲ, ହେଲେ ମାନେ ଆମର ଓଡ଼ିଶାରେ ଯେମିତି ସେମିତି ନୁହଁ। ଆଉ ବାକି ରହିଲା ଚାଉମିନ, ଏତେ ଭଲ ହେଇନି, ହେଲେ ଠିକଠାକ ହେଇଛି। ତାଙ୍କୁ କେବେ ବି କେଉଁ ଖାଇବା ମାନେ ଖରାପ ଲାଗେନି, ଏଇଟା ହେଲା ମାନେ ତାଙ୍କର ଭଲ ଗୁଣ। ଯାହା ବି ଖାଇବାକୁ ଦେଲେ ସେ ଖାଇଦିଅନ୍ତି। ଯଦି ଖରାପ ବି ହେଇଥିବ ନା, ତାଙ୍କୁ ଯଦି ପଚାରିବ ଆଉ ଏଇଟା ଭଲ ହେଇଛି ନା, ନା ଆଉ ଭଲ ନଥିଲେ କ'ଣ ଫିଙ୍ଗିଦେବି ନା ଫୋପାଡ଼ି ଦେବି, ଏମିତି କୁହନ୍ତି। କେଉଁ ଜିନିଷ କେବେ ବି କୁହନ୍ତି ନା ଏଇଟା ଖରାପ ହେଇଛି କ'ଣ ହେଇଛି, କେବେ ବି କୁହନ୍ତିନି। ତ ଲଞ୍ଚ ଅଫିସରେ କରିବେ, ବାକି ଯାଇକି ଡିନର୍ ତ ସେ ଯାଇ ରହୁଛି। ଡିନର୍ ତିଆରି କଲାବେଳେ ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ। ଟାଟା। ଏବେ ତାଙ୍କର ପୁରା ଟାଇମ୍ ହେଇଗଲା, ବାହାରିଲେ ଘଣ୍ଟା ଫଣ୍ଟା ପିନ୍ଧିକି ପୁରା ହିରୋ ହେଇକି ଯିବେ। ଆଉ ଖାଲି ଦାଢ଼ିଟା ନାହିଁ ବୋଲି ଟିକେ ହିରୋଟା ଟିକେ କମିଯାଇଛି। ଆଉ ତ ଯିବା ତାଙ୍କୁ ଛାଡ଼ିବା ପାଇଁ।
ଗେଟ୍ ଯାଏ, ଆଉ କୋଉଠି ଯିବି? କମ୍ପାନୀ ମୋତେ ନେଇ ଯାଉନାହାନ୍ତି, ମୁଁ ଯିବି? ମୁଁ କ'ଣ ମନା କରୁଛି ଯିବାକୁ? ମୁଁ ତ କହୁଛି ମୋତେ ଥରେ ନେଇକି ଚାଲନ୍ତୁ ଆଉ ମୁଁ ଟିକେ ଯିବି। ନା ନା, ସେ ନେବେନି, କିଛି କରିବେନି। ତାପରେ ଜୋତା ଖୋଜା ହେଲା, ପିନ୍ଧିକି ବାହାରିଲେ ଆଉ। ଏବେ ସେ ବାହାରି ଗଲେ ଅଫିସ୍ ଆଉ ମୁଁ ଚାଲିଲି ପୁଣି ଘରକୁ। ଆଜି କ'ଣ କରିବି ନା, ମୁଁ ଆଜି ଶୋଇବି, କାରଣ କାଲି ରାତିରେ ସେ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟ୍ କରୁଥିଲି ଆଉ ମାନେ ଲେଟ୍ ହେଇଗଲା, 3ଟା ପରେ ହେଇଗଲା ଆଉ ଶୋଇପାରିନି ଠିକ୍ସେ। ଆଜି ସକାଳୁ ଶୀଘ୍ର ଉଠି ଯାଇଥିଲି। ଯାଉଛି ଆଜି ଟିକେ ଶୋଇପଡ଼ିବା, ତାପରେ ଉଠିକି କାମ କରିବା ଆଉ ବାକି ସନ୍ଧ୍ୟାବେଳେ ହେଲେ ପୁଣି ଆପଣମାନଙ୍କ ସହିତ ଭେଟ ଭାଟି ହେବା। ଆଉ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ କହିଥିଲି ସନ୍ଧ୍ୟାବେଳେ ଆମେ ଦେଖା ହେବା, କିଛି ତାଙ୍କ ପାଇଁ ସ୍ପେସିଆଲ୍ ବନେଇବା। ତ ଏବେ ମୁଁ ବନେଇ ଦେଇଛି, କରିଦେଇଛି, ବରା କରିଦେଇଛି। ଆଉ ବାକି ଏଥିରେ ଅଛି ମଟର ତରକାରୀ, ମଟର ଆଳୁ ତରକାରୀ ବି କରିଛି। ଆଉ ଏଇଟା କେମିତି ହେଇଛି ଦେଖିବେ, ମାନେ କଲର୍ କେମିତି ଠିକ୍ଠାକ୍ ଅଛି କି ନାହିଁ କହିବେ ମୋତେ। ଆଉ ବାକି ଆଉ ଗୋଟେ ସ୍ପେସିଆଲ୍ ଜିନିଷ ବନେଇଛି, ଯେଉଁଟା ମୋର ବହୁତ ଦିନ ହେଲାଣି ବନେଇବାର ଥିଲା, ହେଲେ ବନେଇ ନଥିଲି। ତ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ବନେଇ ଦେଇଛି। ଏଇଟା ହେଲା ଏଣ୍ଡୁରି ପିଠା। ତ କଦଳୀ ପତ୍ରରେ ବନେଇଛି, କାରଣ ହଳଦୀ ପତ୍ର ମିଳିଲାନି, ତ କଦଳୀ ପତ୍ରରେ ବନେଇବା ପାଇଁ ପଡ଼ିଲା, ସେଥିଲାଗି କଦଳୀ ପତ୍ରରେ ବନେଇଛି। ଦେଖିବେ କେମିତି ହେଇଛି, କହିବେ ମୋତେ ଭଲ ହେଇଛି କି ନାହିଁ। ତାପରେ ଏଇଟା ମୁଁ ଫାଷ୍ଟ ଟାଇମ୍ ବନେଇଛି, ଆଗରୁ କେବେ ବି ଏଣ୍ଡୁରି ପିଠା ଏକା କ'ଣ ଏଣ୍ଡୁରି ପିଠା ମୁଁ ବନେଇ ନାହିଁ, କାରଣ ବୋଉ ସବୁବେଳେ ବନେଇ ଦିଏ ଆଉ ମୁଁ କେବେ ବି ବନେଇନି। ଏଇଟା ବାହାଘର ପରେ ଫାଷ୍ଟ ମାନେ ମୁଁ ବନେଇଛି ଏକା। ତ ସେ ଆସିଲେ କହିବେ କେମିତି ହେଇଛି କ'ଣ ସବୁ। ଆଉ ତାଙ୍କୁ ଅପେକ୍ଷା କରିଛି, ସେ ଆସନ୍ତୁ, ଆସିଲେ ତାପରେ କହିବେ। ଆଉ ଆପଣମାନେ ବି କମେଣ୍ଟରେ କହିବେ ମାନେ କେମିତି ହେଇଛି କ'ଣ ହେଇଛି ସବୁ। ଆଉ ତ ସେ ଯାକେ ଚାଲନ୍ତୁ ତାଙ୍କୁ ଅପେକ୍ଷା କରିବା, ସେ ଆସିଲେ ପୁଣି ଭେଟ ହେବା। ୱାଓ, ମାନେ ଆସିକି ଆଗ କାହାକୁ ଦେଖୁଛନ୍ତି? ଆସିକି ଆଗ କାହାକୁ ଦେଖୁଛନ୍ତି? ସିଧା ପୁରା ଏକ ମୁହାଁ ହେଇକି ଆଉ କାହା କଥା ଶୁଣା ଶୁଣି ନାହିଁ ନା କ'ଣ? ମାନେ ଏତେବେଳ ହେଲାଣି ଅପେକ୍ଷା ଥିଲା, ଫାଇନାଲି ସାହୁବାବୁ ଆସିଲେ। ଆସିକି ଡାଇରେକ୍ଟ ଖାଇବା ପାଖରେ। ଆଜି ଆଉ ଟିକେ ରେଷ୍ଟ ଫେଷ୍ଟ କିଛି ନାହିଁ, ଭୋକ ବୋଧେ ଜୋର ହେଲାଣି, ଆସି ପହଞ୍ଚିଗଲେ। ଆଉ ତ ସାଙ୍ଗମାନେ, ଏମିତି ଥିଲା ଆଜିର ଦିନ, ମାନେ ତାଙ୍କ ଜନ୍ମଦିନ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଆମକୁ କମେଣ୍ଟ କରି ଜଣେଇବେ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ କ'ଣ କୁହନ୍ତୁ?
କିଛି ଇମ୍ପ୍ରୁଭ୍ କରିବାକୁ ହେଲେ କମେଣ୍ଟ ମାଧ୍ୟମରେ କହିବେ।
ହଁ, ଯେଉଁଟା ଆମର ଭୁଲ ରହୁଛି କି ଆଉ କ'ଣ ଦରକାର ହେଉଛି।
କାହିଁକିନା ନୂଆ ବ୍ଲଗର ବହୁତ କିଛି ତ ମାନେ ଜଣେ ପ୍ରଫେସନାଲ୍ ଆଉ ଜଣେ ନୂଆ ଭିତରେ ତ ବହୁତ ଡିଫରେନ୍ସ ରହିବ ନା।
ଏବେ ରହୁଛୁ।